ବିଶ୍ୱବ୍ୟାପୀ ଏବେ କରୋନା ଭାଇରସର ଭୟ। ଚୀନରେ କରୋନା ଭାଇରସର ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 630 ଛୁଇଁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଆହୁରି ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ପୂର୍ବ ପ୍ରସ୍ତୁତି କରିଛି ସ୍ୱାସ୍ଥ୍ୟ ବିଭାଗ। କରୋନା ମୁକାବିଲା ପାଇଁ ସ୍କୁଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସହ ମଧ୍ୟ କରୋନା ମୁକାବିଲା ସମ୍ପର୍କରେ ବିଚାର ବିମର୍ଶ ହୋଇଛି। ଏହାପରେ ସ୍ୱାସ୍ଥ୍ୟ ବିଭାଗ ସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ପିଲା ସାନିଟାଇଜରରେ ହାତ ଧୋଇବେ, ରୁମାଲ ଦେଇ ଛିଙ୍କିବେ, କାଶିବେ। ସେପରି ସକାଳ ପ୍ରାର୍ଥନା କ୍ଲାସରେ ପିଲାଙ୍କୁ ଏସବୁ ନେଇ ସଚେତନ କରିବାକୁ ସ୍କୁଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଗାଇଡଲାଇନ୍ ପିଲାମାନଙ୍କୁ ସଠିକ୍ ଅବଗତ କରାଯିବାକୁ ବିଓ ଡିଓ ଅନୁଧ୍ୟାନ କରିବେ। ତେବେ ଓଡ଼ିଶାରେ କରୋନା ଆକ୍ରାନ୍ତ ନାହାନ୍ତି, ସ୍ଥିତି ନିୟନ୍ତ୍ରଣରେ ରହିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ, ଡିଏମ୍ଇଟି ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏନେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ ଉପସ୍ଥିତ ଅଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏଇ ଯେଉଁ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି କରୋନାକୁ ନେଇ, ଓଡ଼ିଶା ବର୍ତ୍ତମାନ ସଜାଗ ରହିଛି। ତେବେ ଗାଇଡଲାଇନ୍ ସରକାର କି ଜାରି କରିଛନ୍ତି, କ'ଣ କ'ଣ ମୁଖ୍ୟ ଗାଇଡଲାଇନ୍ ରହିଛି ସ୍କୁଲ ପିଲାଙ୍କ ପାଇଁ?
ଦେଖ, ନିଶ୍ଚିତ ଭାବରେ ସରକାର କିଭଳି ଭାବେ କରୋନା ମୁକାବିଲା ସେ ନେଇ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ସ୍କୁଲ, ବିଶେଷ କରି ସ୍କୁଲମାନଙ୍କରେ ଯେତେବେଳେ ପ୍ରାର୍ଥନା ହେଉଛି, ଯେତେବେଳେ ଗହଳ ହେଉଛି, ସେତେବେଳେ କିଭଳି ଭାବେ ପିଲାମାନେ ରକ୍ଷା ପାଇପାରିବେ, ଯଦି ସେଭଳି କିଛି ସନ୍ଦିଗ୍ଧ ଦେଖାଦେଲେ କିମ୍ବା କାହାର କାଶ, ଥଣ୍ଡା, ଜ୍ୱର ହେଇଛି ଏବଂ ସେ ସର୍ବସମ୍ମୁଖରେ ମାନେ ଗହଳ ଭିତରେ କାଶ ଛିଙ୍କ ନ କରି ଅଲଗା ଭାବେ ତାକୁ ଚିହ୍ନଟ କରି ରଖାଯିବ। ଏ ସମ୍ପର୍କରେ ବିଧିବଦ୍ଧ ଭାବେ ଆଜି ସେମାନେ ବିଭିନ୍ନ ସ୍କୁଲକୁ ନୋଟିସ୍ ପଠାଯାଇଛି ଯେ ପ୍ରାର୍ଥନା ବେଳେ ଯେଉଁ ସେମାନଙ୍କୁ ଚିହ୍ନଟ କରାଯିବ କେଉଁମାନେ ଥଣ୍ଡା ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ସେମାନଙ୍କୁ ଯେଉଁମାନଙ୍କର କାଶ ଛିଙ୍କ ହେଉଛି ସେମାନେ ମୁହଁରେ ରୁମାଲ ଦେଇ ଛିଙ୍କିବେ ବା କାଶିବେ। ଏବଂ ବିଶେଷ କରି ହାଇଜେନିକ୍ ଉପରେ ସ୍କୁଲ ପିଲାଙ୍କର ବେଶୀ ଧ୍ୟାନ ଦିଆଯାଇଛି ଯେ ସେମାନେ ହାତ ଧୋଇଲା, ଭଲ ହାତ ଧୋଇବେ ଏବଂ ଯେଉଁମାନେ କାଶ ଛିଙ୍କ ସେମାନେ ଅଲଗା ହେଇକି ତାଙ୍କୁ ରଖାଯିବ, ଚିହ୍ନଟ କରାଯିବ ଏବଂ ଏ ବିଶେଷ କରି ପ୍ରାର୍ଥନା ସମୟରେ ହିଁ ପିଲାମାନଙ୍କୁ ଏ ନେଇ ସଚେତନ କରାଯିବ।
ନିଶ୍ଚିତ ଭାବରେ
ଏବଂ ତା ସହିତ ବିଓ ଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଏହାକୁ ମନିଟରିଂ କରିବେ ଯେ ସବୁ ସ୍କୁଲ ଏହାକୁ ପାଳନ କରୁଛନ୍ତି ନା ନାହିଁ। କାରଣ ଯେଉଁଭଳି ଭାବରେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ତେଣୁ ଭାରତରେ ମଧ୍ୟ ଚିହ୍ନଟ ହେଲେଣି। ତେଣୁ ତାକୁ ଦେଖିକି କିଭଳି ଭାବେ ତା'ର ଓଡ଼ିଶାରେ ଯେମିତି କିଛି ନ ହେବ, ତାକୁ ଆହୁରି ପ୍ରତିରୋଧ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା 29 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ 5 ଜଣଙ୍କର ନେଗେଟିଭ୍ ଆସିଛି, 2 ଜଣଙ୍କର ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ରିପୋର୍ଟ ଆସିନାହିଁ, ଅପେକ୍ଷା କରାଯାଇଛି। ତେଣୁ ଓଡ଼ିଶାରେ କୌଣସି ପ୍ରକାର ଏହାର ପ୍ରଭାବ ଦେଖିବାକୁ ମିଳିନି ଏପର୍ଯ୍ୟନ୍ତ।
ଲକ୍ଷ୍ମୀଧର, ଏଠି ଆଉ ଗୋଟେ କଥା ଆସୁଛି। ଲକ୍ଷ୍ମୀଧର, ଏଠି ଆଉ ଗୋଟେ କଥା ଆସୁଛି, ଯେମିତି ଆପଣ କହିଲେ ପିଲାମାନଙ୍କୁ ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର ଉପରେ ଗୁରୁତ୍ୱ ଦିଆଯିବ। ଏଠି ଆଉ ଗୋଟେ କଥା ଆସୁଛି, ସାଧାରଣତଃ ଦେଖିବା ସ୍କୁଲମାନଙ୍କରେ ପିଲାମାନେ ଏତେଟା ସାନିଟାଇଜର ଉପରେ ଆୱାରନେସ୍ ନାହାନ୍ତି, ଯଦି ଆମେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଦେଖିବା। ତ ଏହା ପ୍ରତି ସରକାର କିଛି ପଦକ୍ଷେପ ନେବେ କି ପିଲାଙ୍କୁ ସବୁ ସାନିଟାଇଜର ଯୋଗାଇ ଦେବା ପାଇଁ ଏମିତି କିଛି?
ଦେଖନ୍ତୁ, ସେଇଥିପାଇଁ ହିଁ ଏ ନିର୍ଦ୍ଦେଶ ଜାରି କରାଯାଇଛି ସ୍କୁଲମାନଙ୍କରେ ଏବଂ ବିଓ ଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଭଳି ଭାବେ କରୋନାର ବ୍ୟାପିବାରେ ଲାଗିଛି ଦିନକୁ ଦିନ, ତାକୁ କିଭଳି ଭାବେ ଯେମିତି ଏହାର ପ୍ରଭାବ ଓଡ଼ିଶାରେ ନ ପଡ଼େ, ସେଇଥିପାଇଁ ବିଶେଷ କରି ପ୍ରାର୍ଥନା ସମୟରେ ହିଁ ମନିଟରିଂ ପାଇଁ କୁହାଯାଏ ଯେ ବିଓ ଡିଓଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସବୁ ସ୍କୁଲ କିଭଳି ଏହାକୁ ପାଳନ କରିବା, ଯେଉଁ ପର୍ସନାଲ ସାନିଟାଇଜେସନ୍ ଯେଉଁ କଥା କୁହାଯାଏ, ହାଇଜିନ୍ ସାନିଟାଇଜର ୟୁଜ୍ କରିବା କେମିତି ବ୍ୟବହାର ହୋଇପାରିବ, ତାହାରି ଉପରେ ବେଶୀ ଫୋକସ୍ ଦିଆଯାଉଛି।
ନିଶ୍ଚୟ
କାରଣ ଯେତେ ସତର୍କତାମୂଳକ ପଦକ୍ଷେପ ସବୁ ଗ୍ରହଣ କରାଯିବ, ଏଥିରୁ ମୁକ୍ତି ମିଳିପାରିବ ବୋଲି ଯାହା।
କରୋନାରୁ ମୁକ୍ତି ମିଳିପାରିବା ପାଇଁ କୌଣସି ଔଷଧ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଗୋଟିଏ ବାଟ ସଚେତନତା ହିଁ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆମ ସୂଚନା ପାଇଁ। ଏଥିରେ ଲକ୍ଷ୍ମୀଧର ମହାପାତ୍ର ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଗାଇଡଲାଇନ୍ ଜାରି କରିଛନ୍ତି ପିଲାମାନଙ୍କ ପାଇଁ, ମୁଖ୍ୟତଃ ସ୍କୁଲ ପିଲାମାନଙ୍କ ପାଇଁ, କିଭଳି ଭାବେ ସେମାନଙ୍କୁ କରୋନାରୁ ସୁରକ୍ଷିତ ରଖାଯାଇପାରିବ। ଏହାର ଗୋଟିଏ କଥା ହେଉଛି ସଚେତନତା ହିଁ ମୁଖ୍ୟ କଥା, ସଚେତନ ହେବାର ଆବଶ୍ୟକତା ରହିଛି।